ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଟେବୁଲ ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ସେ ଫୁଲ ଗଛଟିକୁ ଆମେ ଟେବୁଲ ଗୋଲାପ କହିଥାନ୍ତି ଆଉ ହିନ୍ଦୀରେ ପଟଲକା ଫୁଲ ଗଛ ବୋଲି କହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମେ ସେ ଫୁଲ ଗଛଟିକୁ ଦେଖିନେବା ଆଉ ସେ ଫୁଲ ଗଛଟିକୁ ଅଧିକରୁ ଅଧିକ କେମିତି ଉତ୍ପାଦନ କରିବା କିମ୍ବା ଆମ ଗାର୍ଡ଼େନରେ ଅଧିକ ଗଛ କରିପାରିବା, ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓଟି ଦେଖାଇବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖିନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନ ତ ଆପଣମାନଙ୍କୁ ବହୁତ ଭେରାଇଟି କଲର୍, ଭେରାଇଟି କଲର୍ ସୁନ୍ଦର ଭାବରେ ମୁଁ ଫୁଲ ଗଛ ଦେଖାଉଛି। କେଉଁ ଫୁଲ ଗଛର କେମିତି କେୟାର ନିଆହେବ, କେମିତି ଦାୟିତ୍ୱ ନିଆହେବ, କେମିତି ଆମର ଫୁଲ ଗଛରୁ ଫୁଲ ଗଛ ଉତ୍ପାଦନ ହେବ, ଚାରା ବାହାରି ପାରିବ, ମୁଁ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଖରା ଦିନେ ବି ଜାରବେରା ଫୁଲ ଫୁଟିଛି। କେତେ ସୁନ୍ଦର ଭାବରେ ଜାରବେରା ଫୁଲ ସୁନ୍ଦର ଭାବରେ ଫୁଟିଛି। କେତେ ସୁନ୍ଦର ଭାବରେ ବି ନୂଆ ନୂଆ କଢ଼ ବି ଆସିଯାଉଛି। ଦେଖିନେଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ସୁନ୍ଦର ସୁନ୍ଦର ଫୁଲ, ଭେରାଇଟି ଫୁଲ ଫୁଟିଛି। ଏବେ ଦେଖିନେବା ଆମେ ପଟଲକା ଫୁଲ ଗଛକୁ କିମ୍ବା ଟେବୁଲ ଗୋଲାପ ଯାହାକୁ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟିଏ ଡାଲା ଦିହରେ ଲାଗିଛି। ଦେଖନ୍ତୁ, ଗୋଟିଏ ଛୋଟ ପଟ୍ ଦିହରେ ଲାଗିଛି ପଟଲକା ଫୁଲ ଗଛ। ଏଇ ଫୁଲ ଗଛଟି ଆମ ଗାର୍ଡ଼େନର ପ୍ରଥମ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ନିହାତି ଗାର୍ଡ଼େନ ବନେଇବାକୁ ଚାହୁଁଛନ୍ତି କିମ୍ବା ଗାର୍ଡ଼େନ ବନେଇଛନ୍ତି, ନିହାତି ଏଇ ଫୁଲ ଗଛଟିକୁ ଆଗେ ଆଣି ଗାର୍ଡ଼େନରେ ଲଗାନ୍ତୁ। ଦେଖିନେବେ ସାଙ୍ଗମାନେ, ଏଇ ଫୁଲ ଗଛଟି ଅନେକ ଫୁଲ ଗଛକୁ ଯେମିତି କରେଣ୍ଟ ଟାଣିଥାଏ, ସେମିତି କରେଣ୍ଟ ବାଗିଆ ଅନେକ ଫୁଲ ଗଛ ଗାର୍ଡ଼େନକୁ ଟଣେଇ ପାରିବ। ଏ ଫୁଲ ଗଛଟି ସକାଳ 7ଟାରୁ ନିହାତି 12ଟା ପର୍ଯ୍ୟନ୍ତ ଏତେ ସୁନ୍ଦରତା ଦେଖାହେବ, ବହୁତ ସୁନ୍ଦର ଫୁଲ 12 ମାସ ଫୁଟୁଥିବ। ଦେଖନ୍ତୁ ସାଙ୍ଗମାନେ, ମୋର ତିନୋଟି କୁଣ୍ଡ ପ୍ରସ୍ତୁତ ହେଇଛି। ଆମେ ଟେବୁଲ ଗୋଲାପ ଫୁଲ ଗଛକୁ ଲଗେଇଲେ ଛୋଟ ପଟ୍ ଦିହରେ ଲଗେଇ ନେବେ। ଦେଖନ୍ତୁ, ମୋର କେମିତି ଛୋଟ ଛୋଟ କୁଣ୍ଡ ଦିହରେ ସେ ଫୁଲ ଗଛକୁ ମୁଁ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ଏହିପରି ଛୋଟ ଛୋଟ କୁଣ୍ଡ ଦିହରେ ସେ ଫୁଲ ଗଛକୁ ଲଗେଇ ନେବେ। ଦେଖନ୍ତୁ, ମୁଁ କିଛି ମାଟି ଦେବି ଏବେ। ଏଇ ମାଟିଟିକୁ ମୋର ଦେଖନ୍ତୁ, ଏଇ ମାଟି ମୁଁ ପ୍ରସ୍ତୁତ କରି ରଖିନେଇଛି। ଏଇ ମାଟିରେ ଦେଖିନିଅନ୍ତୁ ସାଙ୍ଗମାନେ, କିଛି ଧାନ ଅଗାଡ଼ି କଠା ମିଶିଛି, କିଛି ବାଲି ମିଶିଛି, କିଛି କମ୍ପୋଷ୍ଟ ଖତ, ଯାହାକୁ ପତ୍ର ଖତ କୁହାଯାଏ। ଦେଖନ୍ତୁ, ଏଇ ମାଟିଟିକୁ ଆମେ ମୁଠା କଲେ ମୁଠାରେ ରହୁନାହିଁ ସାଙ୍ଗମାନେ, ଝଡ଼ି ଯାଉଛି। ଦେଖନ୍ତୁ, ଏ ମାଟି କେବେ ମୁଠା ହେଉନାହିଁ। ଆମେ ଏଇଭଳି ମାଟିରେ ଆମେ ସେଇ ଟେବୁଲ ଗୋଲାପ ଫୁଲ ଗଛ ଲଗେଇଲେ ଆମର ସୁନ୍ଦର ଭାବରେ ଗଛ ଗ୍ରୋ କରିବ, ଶୀଘ୍ର ଫୁଲ ଫୁଟି ପାରିବ। ଆମର ଟେବୁଲ ଗୋଲାପ ଫୁଲ ଗଛକୁ ନିହାତି ଖତ ମାଟି ଦରକାର। ଦେଖନ୍ତୁ ସାଙ୍ଗମାନେ, ମାଟି ବିଶେଷ କରି ବେଶୀ ଦେବେ ନାହିଁ, କିଛି ପତ୍ର ଖତ, କିଛି ବାଲି, ଏଇଭଳି ମାଟି ଆମେ ନିହାତି ପ୍ରସ୍ତୁତ କରିନିଅନ୍ତୁ। ତିନୋଟି କୁଣ୍ଡ ଦିହରେ ମାଟି ପ୍ରସ୍ତୁତ କରି ନେଇଗଲି। ପଟଲକା ଫୁଲ ଗଛ ଲଗେଇବି। ଦେଖନ୍ତୁ, ତାପରେ ଆମେ ଫୁଲ ଗଛରୁ କେମିତି କଟିଂ କରି ଆଣିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଲଙ୍ଗ ଲଙ୍ଗ ଡାଳି ବାହାରୁଛି, ଏଇ ଲଙ୍ଗ ଡାଳିକୁ ଆମେ କ'ଣ କରିବା? ଏମିତି କଟିଂ କରିବା। ଏଇ ଗଛଟିକୁ ଯେତେ କଟିଂ କରି ଲଗେଇବେ ସାଙ୍ଗମାନେ, ସୁନ୍ଦର ଭାବରେ ସେ ବଢ଼ିପାରିବ, ଅଧିକ ଶାଖା ବି ବାହାରି ପାରିବ, ଗଛ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ଅଧିକରୁ ଅଧିକ ଗଛରେ ଫୁଲ ଫୁଟି ପାରିବ। କାରଣ ଯେଉଁ ସାଙ୍ଗମାନେ ଏଇ ଗଛଟିକୁ କଟିଂ କରିନଥାନ୍ତି, ସିଏ ବହୁତ ଲଙ୍ଗ ହେଇଯାଇଥାଏ ଆଉ ଫୁଲ ବିଶେଷ କରି ଆସିନଥାଏ। ଆପଣମାନେ ନିହାତି ଆପଣମାନଙ୍କର ଯଦି ଏମିତି ଟେବୁଲ ଗୋଲାପ ଫୁଲ ଗଛ ଥାଏ, ନିହାତି ଏମିତି କଟିଂ କରନ୍ତୁ। ଦେଖିବେ ସାଙ୍ଗମାନେ, ବର୍ଷା ଦିନ ଆସୁଛି, ଗଛ ସୁନ୍ଦର ଭାବରେ ଗ୍ରୋ କରିବ। ଖରା ଦିନ ଆମର ତ ଧୀରେ ଧୀରେ ଯାଉଛି ସାଙ୍ଗମାନେ। ଖରା ଦିନେ ଗଛଟି ବିଶେଷ କରି ପାଣି ଜାଗାରେ ଯଦି ରଖିଥିବେ, ତାହେଲେ ଗଛଟି ବହୁତ ସୁନ୍ଦର ଗ୍ରୋ କରିଥିବ। ପାଣି ଜାଗା ନଥିଲେ ସାଙ୍ଗମାନେ, କିମ୍ବା କୁଣ୍ଡ ଦିହରେ ଲଗେଇଥିଲେ ଗଛ ଗ୍ରୋ ନଥାଏ। ଦେଖନ୍ତୁ, ଆଗକୁ ଆମର ବର୍ଷା ଦିନ ଆସିଯାଉଛି। ବର୍ଷା ଦିନେ ଏଇ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରି ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଲଙ୍ଗ ଲଙ୍ଗ ଡାଳକୁ କଟିଂ କରିନେଲି, ବାସ୍। ଦେଖନ୍ତୁ, ଏ କୁଣ୍ଡ ମୁଁ ଠିକ୍ କରିଦେଲି। ତାପରେ ଏଇ ଡାଳ ଗୁଡ଼ିକକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଡାଳ ଗୁଡ଼ିଏ କଟିଂ କରିଦେଇଛି। ଏଇ ଡାଳ ଗୁଡ଼ିକକୁ ଆମେ କ'ଣ କରିବା? ଏଇ କୁଣ୍ଡ ଦିହରେ ଲଗେଇବା।
ଦେଖନ୍ତୁ, ଗୋଟିଏ ଡାଳ ଧରିବେ, ଏମିତି ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରି ଡାଳକୁ କଟିଂ କରିଦେବେ। ବାସ୍, ଦେଖନ୍ତୁ, ମୁଁ ଆଗେ ପ୍ରଥମ କରି ଏଇଠି ଲଗାଉଛି। ଦେଖନ୍ତୁ, ହାତରେ ବି ଛିଡ଼େଇକି ସାଙ୍ଗମାନେ ଲଗେଇ ପାରିବେ। ଦେଖନ୍ତୁ, ଏମିତି ଟୁକୁଡ଼ା ଟୁକୁଡ଼ା କରି, ବାସ୍। ଆମେ ଏଇ ଫୁଲ ଗଛଟିକୁ ଏବେ ତ ଲଗେଇଦେଲେ ସାଙ୍ଗମାନେ, ତାପରେ କ'ଣ କରିବା ନା ପାଣି ଦେଇଦେବା। 8 ଦିନ ପରେ ଆମେ ୟାର ଖତ ସାର ବ୍ୟବହାର କରିନେବା। ଖତ ସାରଟି ମୁଁ ଆପଣମାନଙ୍କୁ ନିହାତି ଏବେ କହିଦେଉଛି। ବ୍ୟବହାର କଲାବେଳେ ମୁଁ ତ ସାଙ୍ଗମାନଙ୍କୁ ଆଉ ଭିଡ଼ିଓରେ ସେୟାର କରିପାରିବି ନାହିଁ, ହେଲେ ମୁଁ କହିଦେଉଛି 4 ଦିନ ପରେ କେଉଁ ଖତ ସାରଟି ବ୍ୟବହାର କରିନେବେ। ଏବେ ମୋର ଦେଖିନେଲେ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଟେବୁଲ ଗୋଲାପ ଫୁଲ ଗଛ 3ଟି କୁଣ୍ଡ ଦିହରେ ଲଗେଇ ନେଲି। ଆଉ ଏବେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣିଟି ସ୍ପ୍ରେ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ଟେବୁଲ ଗୋଲାପ ଫୁଲ ଗଛକୁ କୁଣ୍ଡ ଦିହରେ ଲଗେଇଲି। 3ଟି କୁଣ୍ଡ ଦିହରେ ମୋର ଟେବୁଲ ଗୋଲାପ ଫୁଲ ଗଛ ଲଗେଇ ନେଲି। ଆପଣମାନଙ୍କର ଯଦି ଏମିତି ଟେବୁଲ ଗୋଲାପ ଫୁଲ ଗଛ ଥାଏ, ନିହାତି ଅଧିକରୁ ଅଧିକ ଏହି ଭାବରେ ବନାନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଟେବୁଲ ଗୋଲାପ ଫୁଲ ଗଛକୁ ମୁଁ କେମିତି ଭାବରେ ଡାଳ କଟିଂ କରି ଅଧିକ କୁଣ୍ଡ ଦିହରେ ଲଗେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଟେବୁଲ ଗୋଲାପ ଫୁଲ ଗଛଟି ଆମ ଗାର୍ଡ଼େନର ପ୍ରଥମ ଫୁଲ ଗଛ। ଆପଣମାନେ ଯଦି ଗାର୍ଡ଼େନ ବନେଇବାକୁ ଚାହୁଁଛନ୍ତି, ନିହାତି ଏଇ ଟେବୁଲ ଗୋଲାପ ଫୁଲ ଗଛଟି ଆଗେ ଆଣି ଗାର୍ଡ଼େନରେ ଲଗାନ୍ତୁ। ଦେଖିନେବେ ସାଙ୍ଗମାନେ, ଏହି ଭାବରେ ଲଗାନ୍ତୁ କିମ୍ବା ଯଦି ବା ଟେବୁଲ ଗୋଲାପ ଫୁଲ ଗଛ ଥାଏ, ନିହାତି ଅଧିକରୁ ଅଧିକ କୁଣ୍ଡ ଦିହରେ ଲଗାନ୍ତୁ। ଲଗେଇବା ପରେ 4 ଦିନ ପରେ ସାଙ୍ଗମାନେ ରସୁଣ ଚୋପାର ପାଣିଟିକୁ ବ୍ୟବହାର କରନ୍ତୁ। ଯଦି ବା ଡାଳି କିଛି ଟେବୁଲ ଗୋଲାପ ଫୁଲ ଗଛର ବଢ଼ିଯାଉଛି, ତାକୁ ତୁରନ୍ତ ଭାବରେ କଟିଂ କରନ୍ତୁ। ଆଉ ଦେଖିନେଲେ ସାଙ୍ଗମାନେ, ମୋର ଟେବୁଲ ଗୋଲାପ ଫୁଲ ଗଛର ମୁଁ କେମିତି ଭାବରେ କେୟାର ନେଲି କିମ୍ବା ଗଛ ଅଧିକରୁ ଅଧିକ କରିପାଇଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।